ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଯେନ୍ତାକି ସମସ୍ତେ ଜାଣିଛନ୍, ଆମର ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ ଚାଲିଛି ଆଉ ଆଜି ହେଉଛି କ୍ଲାସ୍ ନମ୍ବର 9। ଆଉ ଅଲରେଡ଼ି 8ଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା। ଆଜି ଯଦି ନେଇ ଦେଖବାର କହିଲେ ଫାର୍ଷ୍ଟ ଯାଇକରି ସେ ଭିଡ଼ିଓ ମାନେ ଦେଖିଦିଅ, କାହିଁକି କି ଆମେ ଏଭ୍ରି କ୍ଲାସ୍ରେ every type of number solve କରୁଛୁ, ଠିକ୍ ଅଛି? ଯେନ୍ଟାକି ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମ୍ରେ ଅଲରେଡ଼ି ଆସି ସାରିଛେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ସବୁ ଯେତେ ବି ମୁଇଁ ପ୍ରାକ୍ଟିସ୍ କରେଇছি। ତ RI କି ଆମର ହେଇଗଲା ଆମର SI, ଯେନ୍ ଓଡ଼ିଶା ପୋଲିସ, ଫରେଷ୍ଟ ଗାର୍ଡ଼, ସବୁ ଏକ୍ଜାମ୍ର କାଜେ ସେ କୋଶ୍ଚିନ୍ ମାନେ ଇମ୍ପୋର୍ଟାଣ୍ଟ। ତ କେନ୍ କୋଶ୍ଚିନ୍ ବି ମିସ୍ ନାଇଁ କର ଆଉ ସବୁ କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କର, କନସେପ୍ଟ ପୁରା କ୍ଲିୟର ହୁଅ, ଠିକ୍ ଅଛି? ତ ଆଜି ବି ଯେନ୍ତା ମାନେ ଆଜି ବି ଯେନ୍ ଟାଇପ୍ର କୋଶ୍ଚିନ୍ କର୍ମା, ଆଜି ବି ସେ ଯେନ୍ କୋଶ୍ଚିନ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ୍ରେ ବହୁତ ଆଇସି, କୋଶ୍ଚିନ୍ ଦେଖିଲେ ଜାଣିଯିବ, ଠିକ୍ ଅଛି? ତ ଦେଖ, ଯେନ୍ ଆଜି ଟାଇପ୍ର ଯେନ୍ କୋଶ୍ଚିନ୍ କର୍ମା ନା, ତାର ମାନେ ଗୋଟେ କନସେପ୍ଟ ଅଛି। ଏ କାଣା କରବା? କିଛି ବି ପ୍ରଫିଟ୍ରେ ବି କେ ସୋଲ୍ଡ କରିଦେବା। ବି କାଣା କରବା? ପ୍ରଫିଟ୍ରେ ୟା ତ ଲସ୍ରେ ବି ସି କେ ସୋଲ୍ଡ କରିଦେଇ ପାରବା। ସି ବି ଆଉ ଗୋଟେ ପର୍ସନ୍କେ ପ୍ରଫିଟ୍ରେ ବି ସୋଲ୍ଡ କରିପାରେ ୟା ତ ଲସ୍ରେ ବି ସେ ସୋଲ୍ଡ କରିପାରବା, ଠିକ୍ ଅଛି? ଏନ୍ତା ମାନେ କଣ୍ଟିନ୍ୟୁଅସଲି ଜଣେ ଆଉ ଜଣକେ, ଜଣେ ଆଉ ଜଣକେ, ଜଣେ ଆଉ ଜଣକେ ସେଲ୍ କରି ଚାଲବେ, ପ୍ରଫିଟ୍ରେ ହଉ ୟା ତ ଲସ୍ରେ ହଉ, ଠିକ୍ ଅଛି? ଯଦି ଦେଖ, ଏଇ ଜାଗାରେ ଯଦି ଏ ଗୋଟେ ସାମାନକେ, ଠିକ୍ ଅଛି, ମାନେ ଏ ଗୋଟେ ଆଇଟମ୍କେ 10% ଗେନ୍ରେ ବିକ୍ରି କରୁଛେ, that means ଲେଖିଦେବ କେତେ? 110/100। ତାପରେ ଯେନ୍ତାକି ଏଇଟା କାହାକେ ସୋଲ୍ଡ କଲା? ବି କେ ସୋଲ୍ଡ କଲା। ବି କାଣା କରିଛେ? ସେ ସାମାନକେ 10% ଲସ୍ରେ ସି କେ ସୋଲ୍ଡ କରିଦିଏ। ସି କେ କେତେ ହେଇଯିବା ଏଇଟା? 10% ଲସ୍, that's mean କେତେ ହେଇଯିବା? 90/100, ଠିକ୍ ଅଛି? ସି ସେ ସାମାନକେ କାଣା କରିଛେ? ଯଦି ଡି କେ ଯଦି 20% ପ୍ରଫିଟ୍ରେ ବିକିଛେ, that means 120/100। ତ ଫାଇନାଲି A, B, C, D, ଏଇଟା ଡି ଅଛି, ଲାଷ୍ଟ ଏଇଟା ଯେନ୍ ବାହାରବା, ଡି ର ଭ୍ୟାଲୁ ବାହାରିଯିବା, ଠିକ୍ ଅଛି? That means D ଏତ୍କି ଟଙ୍କା ଦେଇକରି କିଣିଛେ। ତ ଷ୍ଟାର୍ଟିଂରେ ଏ ର ପ୍ରାଇସ୍ ରହବା, ଏ ର ପ୍ରାଇସ୍ ଯାହା ବି ରହବା, ବି ହଉଛେ 10% ଅଧିକା। ତାପରେ ବି ର ଯେତ୍କି ଥିବା ଏଇଟା ସି ର ହଉଛେ 90%, ଆଉ ସି ରୁ ଡି ଯେତେ ଯାଇଥିବା, ଯେତ୍କି ପରସେଣ୍ଟ ପ୍ରଫିଟ୍ ୟା ଯେତ୍କି ପରସେଣ୍ଟ ଲସ୍ କରିଥିବା, ସେଟା ସି ନେସ୍କେ ଡି ର ନେସ୍କେ ଦିଆଯିବା। ତାପରେ ଲାଷ୍ଟ କାର ଭ୍ୟାଲୁ ବାହାରବା? ଡି ର ଭ୍ୟାଲୁ ବାହାରବା। ତ ଏଇ ଫର୍ମୁଲାକେ ପୁରା ମୁଣ୍ଡରେ ପୁରା ଫିକ୍ସ କରିଦେଇଥାଅ। ପ୍ରଫିଟ୍ ହେବା କହିଲେ ଏଡ଼୍ କରିଦେବ, ଲସ୍ ହେଇଥିବା କହିଲେ 100ରୁ ମାଇନସ୍ କରିଦେବ, ଠିକ୍ ଅଛି? ତାପରେ ସେ ଯେତେଟି ବି ଷ୍ଟେପ୍ ଆଗକେ କହିଥିବା, ସେଇ ହିସାବରେ କୋଶ୍ଚିନ୍ ୱେରେ ଆମେ ସଲ୍ଭ କର୍ମା। ତ ଏଇ ଯେନ୍ କନସେପ୍ଟଟା ଖାଲି ବୁଝିଦିଅ। ଏଇ କନସେପ୍ଟର ଯେତେ ବି କୋଶ୍ଚିନ୍ ଆସିବା, ଏବେ ସବୁ ନମ୍ବର ପ୍ରାକ୍ଟିସ୍ କରେଇବି, ଠିକ୍ ଅଛି? ତ ସବୁ ନମ୍ବରକୁ ଭଲସେ ବୁଝିବାକୁ ଚେଷ୍ଟା କରବ। ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖ, question number 1, A sold a watch, A ଗୋଟେ person sold a watch to B. ଦେଖ, ଏ କାଣା କଲା? ସୋଲ୍ଡ କଲା ଏ ୱାଚ୍। ଏ ର ପ୍ରାଇସ୍ ଯେନ୍ଟାକି ଆମକେ ନେଇ ଦେବାର କେତେ ପ୍ରାଇସ୍ରେ ସେ ସୋଲ୍ଡ କରିଛେ, ବଟ୍ ବି କେ ସୋଲ୍ଡ କରିଛେ କେତେ? 20% ଗେନ୍ରେ। That means କେତେ ଲେଖା ହେବା? 120/100। And B sold to C. B କାଣା କଲା? ଦେଖ, ଏଇଟା ବି ହେଇଗଲା। ଏବେ ବି କାଣା କଲା? ସି କେ ସୋଲ୍ଡ କଲା। ସି କେ ସୋଲ୍ଡ କଲା କେତେରେ? At a loss of 10%, that means 90/100। ଏ ର ପ୍ରାଇସ୍ ଆମେ ଜାଣବାର, ବଟ୍ ସେ 20% ଅଧିକାରେ ବି କେ ସୋଲ୍ଡ କରିଛେ। ଆଉ ବି ର ଯାହା ପ୍ରାଇସ୍ ବାହାରିଛେ, ବି କାଣା କରିଛେ? 10% ଲସ୍ରେ ସୋଲ୍ଡ କରିଛେ, 10% ଲସ୍ରେ ସୋଲ୍ଡ କରିଛେ। ତ ଦେଖ, ତାପରେ ଦେଇଛେ, if C bought the watch for 216, ମାନେ 216। ଯଦି ସି କାଣା କରିଛେ, ଯଦି 216 ଟଙ୍କାରେ ଯଦି କିଣିଛେ, that means ଏଇ ଲଗେ ଦେଇଦେଇଛେ କାର ଭ୍ୟାଲୁ, ଲାଷ୍ଟରେ ସି ର ଭ୍ୟାଲୁ ଆକାର ରହିছে। ତ ସି ର ଭ୍ୟାଲୁ ଦେଇଦେଇଛେ ନା, ସି କେତେରେ କିଣିଛେ? 216ରେ ପରଚେସ୍ କରିଛେ, ଠିକ୍ ଅଛି? ତାପରେ ଏବେ କାଣା କରିଛେ? At what price did A purchase it? That means ଏ ର ପ୍ରାଇସ୍ ବାହାର କର କହିଛେ। ବହୁତ ଇଜି ହେଇଗଲା। ଏ ର ସବୁ ଦେଖ, ଏଇଟାକେ ଯଦି ନେଇକରି ଇଆଡ଼େ ଯଦି ରଖିଦେମା କହିଲେ ଏ ର ଭ୍ୟାଲୁ ପଳେଇ ଆସବା। ହରଣ ଗୁଣନ, ଗୁଣନ ହରଣ, ଇଆଡ଼େ ଆସିଲେ ଚେଞ୍ଜ ହେଇଯିବା। ତ ଇ ଲଗେ ଆଗ ଫାର୍ଷ୍ଟ କ୍ୟାନସଲ୍ କରିଦିଅ। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ କଟିଗଲା, ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲି। ତ ଏ is equal to 216 into, ଏଟାକେ ଚେଞ୍ଜ କରିଦେଉଛେ, 10/12 ଇଣ୍ଟୁ ଏଟା ବି ହେଇଯିବ କେତେ? 10/9, ସରି, 10/90 ନାଇଁ, 10/9। ଏବେ ଦେଖ, ଏଟାକେ କ୍ୟାନସଲ୍ ଆଉଟ୍ କର, 12 ଏକେ 12, ଆଉ ଏଇଟା କେତେ ହେଇଯିବ? 12 ଗଲେ 12, ହଁ, 12 ଅଷ୍ଟା 9 ହେଇଯିବା। ତ 12 ଅଷ୍ଟା 96, 9 ହେଇଯିବା। ତ ଏଇଟା ହେଇଯିବ କେତେ? 9 ଦୁଣା 18। 2ରେ ଯଦି ଏଇଟା ମଲ୍ଟିପ୍ଲାଏ କର୍ମା କଲେ 10 ଦଶ 100, 100 ଦୁଣା 200। That means ଏ କେତେ ଟଙ୍କା ଦେଇକରି ପରଚେସ୍ କରିଥିଲା? ଏ ପରଚେସ୍ କରିଥିଲା 200 ଟଙ୍କା ଦେଇକରି, ଯେନ୍ଟାକି କ୍ୱେଶ୍ଚନ୍ର ଆନ୍ସର୍।
ଠିକ୍ ଅଛି। ଦେଖ, ଏ ନେଇ ଦେଇଥାଇ ଭ୍ୟାଲୁ, ବାକି ବି କେ 120 ମାନେ 20% ପ୍ରଫିଟ୍ରେ ବିକଲା। ତାପରେ ବି କାଣା କରିଛେ? ସି କେ ସେ 10% ଲସ୍ରେ ବିକିଛେ। ଇକ୍ୱାଲ୍ ଟୁ କାଣା? ସି ର already C bought the watch for rupees, C ର ଭ୍ୟାଲୁ ଦେଇ ଦେଇଛେ ନା। ତ ଏଇ ଯେନ୍ ଦୁଇଟା ଭ୍ୟାଲୁ ଥିଲା ଆମେ ଇଆଡ଼େ ନେଇଗଲୁ ଆଉ ଏ ର ଇଜିଲି ଆନ୍ସର୍ ବାହାରିଗଲା। ଠିକ୍ ଅଛି। ତ ଚାଲ ଆଉ କିଛିଟା କ୍ୱେଶ୍ଚନ୍ ମୁଇଁ ପ୍ରାକ୍ଟିସ୍ କରୁଛେ, ଏ କନସେପ୍ଟ ଆହୁରି ଟିକେ କ୍ଲିୟର ହେଇଯିବ। ଦେଖ, question number 2, A sold a watch to B at a profit of 40% gain ରେ। ଦେଖ, 40% ଗେନ୍ ରେ, that means ଏ ର ଭ୍ୟାଲୁ ନେଇ ଦେବା, ଯିଏକି ବି କେ ପରଚେଜ କରିଛେ କେତେରେ? 40% gain, that means 140 by 100 into and B sold to C। ଦେଖ, B sold to C, C କେ ସେ ସୋଲ୍ଡ କରିଛେ କେତେ? Loss of 20%, that means 80 by 100. If C bought the watch for rupees 432, C ର ଦେଖ ଅଲରେଡ଼ି ଭ୍ୟାଲୁ ଦେଇଛେ, ଲାଷ୍ଟ ଯାହା ନା ରହିছে ସେଟା ଲାଷ୍ଟର ଭ୍ୟାଲୁ ରହିছে। ତ C ର ଅଲରେଡ଼ି ଭ୍ୟାଲୁ ଦେଇ ଦେଇଛେ ନା କେତେ? 432। ଏବେ କହିছে at what price did A purchase it? A ର କେତେ ବୋଲିକରି ପଚାରିଛେ। ଠିକ୍ ଅଛି। ତ ଏଇଟା ବି ସେମ୍ ଇଜିଲି ବାହାରି ଯିବା। 0 0 cancel out, 0 0 cancel out କରିଦିଅ। ଦୁଇରେ ଏଇଟା କଟୁଛେ, କାଟିଦିଅ। ଦୁଇ ଚାଉ ଦୁଇ ପଞ୍ଚା, ଏଇଟା ବି ଦୁଇରେ କଟୁଛେ, ଦୁଇ ସତା ଦୁଇ ପଞ୍ଚା। ଠିକ୍ ଅଛି। ତ A is equal to 432 into 5, ମାନେ ଏଟାକେ ସବୁ ଚେଞ୍ଜ କରିଦିଅ। ଇକ୍ୱାଲ୍ ଟୁ ଇଆଡ଼େ ଯଦି ପଳେଇ ଆସିଲା କେତେ ହେଇଯିବ? 5 ବାଇ 7 ଇଣ୍ଟୁ ଏଇଟା କେତେ ହେଇଯିବ? 5 ବାଇ 4। ଠିକ୍ ଅଛି। ତ ଏଇଟା ଦେଖ, 4 କଟି ଯାଉଛି, 4 କାଟିଦିଅ, 4 1 4, 4 0 0, 4 ଅଷ୍ଟା 32। ଠିକ୍ ଅଛି। ତ ଏଇଟା 7ରେ କରୁଛି କି ନା ଦେଖ, 7 1 ଯଦି 7 କଲେ 3 ହେଇଯାଉଛି 38, 7 ପଞ୍ଚା 35। That means ଏଇଟା ଆମର 7ରେ ନେଇ କଟବାର। ଠିକ୍ ଅଛି। 7ରେ ଯଦି ନେଇ କଟବାର ତାହେଲେ ଫିର୍ ବି କାଟିଦଉଁ, ଯେତିକି ମାନେ ଡେସିମାଲ୍ ନେଲେ ବାଧ୍ୟ ଏଟାକେ ସବୁକୁ ମଲ୍ଟିପ୍ଲାଏ କରିଦେଇକରି 7ରେ ହରଣ କରିଦେମା। ଠିକ୍ ଅଛି, ଯେ ଏର ଭ୍ୟାଲୁ ପାଇଯିମା। ତ 108 ଅଛି, ତ 5 ପଞ୍ଚା 25 ହେଲା। ତ 25 ଯାଉ ଯଦି 100 କଲେ 25 ଅଷ୍ଟା 200, 200 କଲେ ହେଲେ କେତେ ହେଇଯିବା? 0 20 ରହିଲା, ତ 25 0 0 ଆଉ 20 କଲେ ହେଲେ 0, 2ରେ ହେବା କ୍ୟାରି ଫରୱାର୍ଡ଼, 25 1 25, 2 27। That means କେତେ ବାହାରିଲା? 2700। 2700 ଡିଭାଇଡେଡ଼ ବାଇ 7, ତ 7 ତିରି 7 ଚାଉ 7 ଚାଉ 28 ନାଇଁ ଅଧିକା ହେଇଯିବ, ତ 7 ତିରି 21, ମାଇନସ୍ କରିଦେଲେ ଏଇଟା କେତେ ହେଇଯିବା? 6 0, 7 ଅଷ୍ଟା 56, ମାଇନସ୍ କରିଦେଲେ ଏଇଟା କେତେ ହେଇଯିବା? 4, ତାପରେ ଆଉ ଗୋଟେ ଶୂନ ଓହ୍ଲେଇବା, 40 ହେଇଗଲା। ତ 7 ପଞ୍ଚା 35, ମାଇନସ୍ କରିଦେଲେ 5, ଦଶମିକ ପଡ଼ବା 0, 7 ସତା 49, ମାଇନସ୍ କରିଦେଲେ 1 0, 7 1 7। That means କେତେ ବାହାରିଲା? ଦୁଇଟା ଡେସିମାଲ୍ ଯାଏଁ ବାହାର କରବା, ତାପରେ ଆଗକେ ବାହାର କରବା ନା, 385.71। ଠିକ୍ ଅଛି। ତ ଏ ଆକ୍ଚୁଆଲି କେତେ ଟଙ୍କା ଦେଇକରି କିଣିଥିଲା ସେଟାକେ? 385 ଟଙ୍କା 71 ପଇସା। ଠିକ୍ ଅଛି। ତ ଭିଡ଼ିଓ ଟିକେ ପଜ୍ କରିକି ଦେଖବ, ଇଜିଲି ବୁଝିପାରବ। ଆଉ ଯଦି କିଛି ଡାଉଟ୍ ରହୁଛେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଚାଲ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଇଁ ଆହୁରି କିଛିଟା ପ୍ରାକ୍ଟିସ୍ କରାଉଛେ, ସେ କ୍ୱେଶ୍ଚିନ୍ ମାନକେ ଟିକେ ଆଉ ଟିକେ ଭଲସେ ବୁଝିବା କାଜେ ଚେଷ୍ଟା କର। ଦେଖ, question number 3, A sell a bicycle to B at a profit of 5%. A B K sold କଲା କେତେ? 5%ରେ, that means 105% ଗେନ୍ରେ ଅଛି, ପ୍ରଫିଟ୍ କଲେ 100। ଆଉ ବି କାଣା କରିଛି? B sell it to C at a profit of 10%. B କାଣା କରିଛି? ସି କେ 10% ପ୍ରଫିଟ୍ ବିକିଛି, that means 110 by 100। If C ର ଦେଇ ଦେଇଛି ନା ଅଲରେଡ଼ି ଦେଖ ଭ୍ୟାଲୁ 2310। ଠିକ୍ ଅଛି। The cost price of A is, ମାନେ ଏ ର କଷ୍ଟ ପ୍ରାଇସ୍ କେତେ ବାହାର କର କହୁଛି। ଠିକ୍ ଅଛି। ତ ଏଇଟା କ୍ୟାନସଲ୍ କରିଦିଅ, 0 0, ଆଉ ଏଇଟା ବି ଯଦି କରୁଛେ କାଟିଦିଅ, 5 ଦୁଣେ 10 0, 5 ଦୁଣେ 10, 5 1 5। ତାପରେ A is equal to 2310 into 20 by 21 into 10 by 11। ଠିକ୍ ଅଛି। ତ ଏଟାକେ ଯଦି କ୍ୟାନସଲ୍ କରିଦେମା କହିଲେ 21 1 21, ମାଇନସ୍ କରିଦେଲେ 2 ଯିବା, ତ 21 1 21 0। ତ ଏଇଟା 11ରେ ପଡ଼ିଯିବା, 11 1 11 0। ତ ଏ is equal to ବାହାରବା କେତେ? 2 ତ ମାନେ 2 ତ ଆସବା ଆଖା, 2 1 2, 2 1 2 ଆକା ହେଇଯିବା। ତ 0 ତିନିଟା ଅଛି, ତ ତିନିଟା 0 ବସେଇଦେବ। ତ ଏ ର କଷ୍ଟ ପ୍ରାଇସ୍ କେତେ ହେଇଯିବା? 2000 ଟଙ୍କା। ଠିକ୍ ଅଛି। ତ ଏବେ ଥିଲା ଦେଖ, ଲାଷ୍ଟରେ କାର ଭ୍ୟାଲୁ ଦେଇ ଦେଉଥିଲା? ସି ର ଭ୍ୟାଲୁ ଦେଇ ଦେଉଥିଲା ନା, ମାନେ ଲାଷ୍ଟରେ ଯାରଟା ରହୁଥିଲା ତାର ଭ୍ୟାଲୁ ଅଲରେଡ଼ି ଦେଇ ଦେଉଥିଲା ନା। ଏବେ ଯଦି ତାର ଭ୍ୟାଲୁ ନେଇ ଦେଇକରି କ୍ୱେଶ୍ଚିନ୍ ଯଦି ଆସିଲା କହିଲେ କେନ୍ତା କରବ? ସେ କ୍ୱେଶ୍ଚିନ୍ ମାନେ ଟିକେ ପ୍ରାକ୍ଟିସ୍ କର୍ମା। ଦେଖ, question number 4, Nikunj sold a machine to Sonia. Nikunj କାଣା କଲା? ନିକୁଞ୍ଜ ସୋଲ୍ଡ କଲା କାକେ? ସୋନିଆକେ at a profit of କେତେ? 30%, that means 130। ତାପରେ Sonia sold this machine to Anu. ଏ କାଣା କଲା? ଅନୁକେ ସୋଲ୍ଡ କଲା କେତେରେ? Loss of 20%, that means 80 by 100 equal to କାଟା ହେବା? ଲାଷ୍ଟରେ ଯାରଟା ରହିଯାଇଛି। ତାପରେ ଦେଖ, କିଛି ନାଇଁ କହବା ନା ବୋଲେ ଲାଷ୍ଟରେ ଯାରଟା ରହିଯାଇଛି ସେଟା ହେଉଛି ଅନୁର ଭ୍ୟାଲୁ। ଅନୁର ଭ୍ୟାଲୁ ମାନେ ଅନୁର କଷ୍ଟ ପ୍ରାଇସ୍, ଅନୁର କଷ୍ଟ ପ୍ରାଇସ୍, ଠିକ୍ ଅଛି। ସରି, ଏଇଟା ଟିକେ, ହଁ, ଠିକ୍ ଅଛି, ଅନୁର କଷ୍ଟ ପ୍ରାଇସ୍। ତ ଏବେ ଦେଖ, if Nikunj paid 5000 for this machine, ଇ ଜାଗାରେ ଦେଖ ଅନୁର ପେଡ୍ ନେଇ ଦେବା, ଏଇଟା କାଟେ ନିକୁଞ୍ଜର ଦେଇছে। ନିକୁଞ୍ଜ କହିଲେ ଷ୍ଟାର୍ଟିଂରେ ସେ କେତେ ଦେଇକରି କିଣିଥିଲା? 5000 ଟଙ୍କା ଦେଇକରି କିଣିଥିଲା, ଠିକ୍ ଅଛି। ଲେଖିଦେଲୁ ଆମେ 5000। ଏବେ କାଣା କହିଛି ଦେଖ, then find the cost price of the machine of Anu, that means ଅନୁର ପ୍ରାଇସ୍ ବାହାର କରି କହିছে। ତ ଅନୁର କଷ୍ଟ ପ୍ରାଇସ୍ ବାହାର କରିଲେ ଇଜିଲି ଏଟାକେ ସଲ୍ଭ କରିଦେଲେ ଅନୁର କଷ୍ଟ ପ୍ରାଇସ୍ ବାହାରି ଯିବା। ତ ଏଇଟା ସଲ୍ଭ କରିଦିଅ, ଗୋଟେ ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍, 50ରେ କାଟିଦିଅ, 50 ଦୁଗୁଣେ 100, ଦୁଇରେ ଯଦି ଏଇଟା କାଟବ କଲେ ଦୁଇରେ ଏଇଟା କେତେ ହେଇଯିବା? 40। ତ 13 ଚାଉ 52, ଦୁଇଟା ଶୂନ ଯାକ ଦୁଇଟା ଶୂନ, ତ ସରିଲା। ଅନୁର କଷ୍ଟ ପ୍ରାଇସ୍ ହେଇଯିବା କେତେ? ପରଚେଜ୍ ଯେନ୍ କରିଥିଲେ 5200 ଟଙ୍କା ଦେଇକରି।